ଆମର ଯଦି ଘରେ ମିଟର ବସିବ, ତାହେଲେ ଆମେ ଫାଇନ୍ ଦେବାକୁ ରାଜି ଅଛୁ। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ପର୍ସନାଲ ନିଜେ ନିଜେ ଘର କନେକ୍ସନ୍ ହେବା ପାଇଁ। ଆପଣ ବିଡ଼ିଓ କୁହନ୍ତୁ, ବିଡ଼ିଓକୁ କୁହନ୍ତୁ, ନହେଲେ ନାଗୋସିଏସନ୍ କରନ୍ତୁ, ଯାହା କରୁଛୁ କରନ୍ତୁ, କିନ୍ତୁ ଆମ ପର୍ସନାଲ ଲାଇନ୍ ଦରକାର ଆମର।
କହିଲେ ଘର ତମକୁ ମିଳିବ କହିକି ଯାଇକି ଆଧାର କାର୍ଡ ମାଗିକି ଆଣିଥିଲେ। ସ୍ତ୍ରୀ ଲୋକମାନେ ପାଠ ସାଠ ପଢିନାହାନ୍ତି।
ଯେ ଘର କ'ଣ ଇଲେକ୍ଟ୍ରିକ୍ ଅଫିସ୍ ଦେବ?
ସିଏ ଇଲେକ୍ଟ୍ରିକ୍ ବାଲା ବୋଲି କହିନାହାନ୍ତି କାହାକୁ।
ଆଚ୍ଛା।
ସିଏ ଯାଇଛନ୍ତି ଏମିତି ପର୍ସନାଲ ଯାଇଛନ୍ତି। ଗଲା ଭିତରେ କହିଲେ ତମର ଆଧାର କାର୍ଡ ଆଣ, ଆଧାର କାର୍ଡ ଆଣିଲେ ଆମେ ହେଉଛି ତମକୁ ଯୋଉ ଘର ଦେବୁ।
ଆଚ୍ଛା।
ଏମାନେ ଜାଣିନାହାନ୍ତି, ସ୍ତ୍ରୀ ଲୋକ ପାଠ ସାଠ ପଢିନାହାନ୍ତି। ସେମାନେ ସ୍ୱାମୀ ନଥିଲେ ଅବସ୍ଥାରେ ଆଧାର କାର୍ଡ ଆଣିକି ଦେଇଛନ୍ତି। ତ 20 ଇଲେକ୍ଟ୍ରିସିଟି ବାଲା ଲୋକମାନେ ଆମ ବସ୍ତି ଭିତରକୁ ଯାଇଥିଲେ।
ଆଉ ଇଲେକ୍ଟ୍ରିକ୍ ଅଫିସରେ? ଆଚ୍ଛା।
ତ ସିଏ ଯୋଉ 20 ଘରକୁ ଏମିତି ପେନାଲ୍ଟି ଲଗେଇଛନ୍ତି ଯେ ଆମର 3 ଲକ୍ଷ ଟଙ୍କା ହେଇଯାଇଛି। ସେମାନେ ଜାଣି ବି ନାହାନ୍ତି। ଏବେ ଅଫିସରୁ ବାହାରିଲା ବେଳକୁ ଦେଖିଲେ ଯେ 3 ଲକ୍ଷ ଟଙ୍କା ଫାଇନ୍ ପକେଇଛନ୍ତି।
ତଳ ଦିନରେ କିଛି ଲୋକଙ୍କର, ଆମେ 4 ଦିନ ହେଲା ଆସିଲୁଣୁ ଅଫିସକୁ। 4 ଦିନ ହେଲା ଆମେ ଆସିକି ବାରମ୍ବାର ପଚାରୁଛୁ ଯେ ଆପଣ ଲାଇନ୍ଟା ଆମର ଯେଉଁ ହେଇଯାଇଛି, ସର୍ଟ ହେଇଯାଇଛି, ଆପଣ ଆସି ଠିକ୍ କରନ୍ତୁ। ସେ କହିଲେ ନାଇଁ, ଲାଇନ୍ଟା ଆମର ସର୍ଟ ଯଦି ହେଇଯାଇଛି ଆପଣ କହୁଛନ୍ତି, ଆପଣ ଆଗରୁ ନେଇକି ମନ ଯାଉଛନ୍ତି, ଆମକୁ ଶୁଣୁନାହାନ୍ତି। ଆମେ କହିଲୁ ଆମର ଫାଇନ୍ ହେଇଛି ଆପଣଙ୍କ ଏତିକି ଟଙ୍କା, ଆପଣ ଦିଅନ୍ତୁ ଫାଇନ୍ଟା। ଆମେ କହିଲୁ କାହା ନାଁରେ ଫାଇନ୍ ହେଇଛି? ନା ନାଇଁ, ଆପଣଙ୍କ ଏତିକି ଲୋକ ନାଁରେ ଫାଇନ୍ ହେଇଛି। ସେ ଲିଷ୍ଟ ଗୋଟେ ଧରେଇଦେଲେ ଆମକୁ SDO। SDO ଧରିଲା ପରେ ଆମେ କହିଲୁ ଯେ ଆମେ ଯେଉଁ ଫାଇନ୍ଟା 20
କେତେ ଲୋକଙ୍କ ନାଁରେ?
20 ଜଣ
ଜଣ ଲୋକ ନାଁରେ ହେଇଛି।
ମାନେ ଯେଉଁମାନଙ୍କର ମିଟର ଲାଗିଛି?
ନା, ମିଟର କାହାର ବି ଲାଗିନି। ଆମେ ଚାହୁଁଛୁ ମିଟରରେ କନେକ୍ସନ୍ ନେବା ପାଇଁ, କିନ୍ତୁ ଏମାନେ ମିଟରରେ କନେକ୍ସନ୍ ଦେବା ପାଇଁ ରାଜି ହେଉନାହାନ୍ତି।
କାହିଁକି?
କାହିଁକି ଦେଉନାହାନ୍ତି ନା ସେ କହୁଛନ୍ତି ବିଡ଼ିଏ ଆପ୍ରୁଭାଲ୍ ଦେଉନି। ଯଦି ବିଡ଼ିଏ ଆପ୍ରୁଭାଲ୍, ଆପଣ ଲେଟର୍ ଦେଉନାହାନ୍ତି, ବିଡ଼ିଏ ଆପ୍ରୁଭାଲ୍ ଦେଉନି ବୋଲି ଦେଖାଉନାହାନ୍ତି। ସେ ଲେଟର୍ ଫେଟର୍ କିଛି ଦେଖାଉନାହାନ୍ତି। ସେ କହୁଛନ୍ତି ବିଡ଼ିଏ ମନା କରିଛି ଆପଣଙ୍କୁ ଯେ ଆପଣ ଥଇଥାନ ହେବ ମାସେ 2 ମାସ ଭିତରେ, ଆପଣ ସେଥିପାଇଁକା ଦିଆ ହେଇପାରିବନି ଲାଇନ୍ଟା
କଞ୍ଜୁମର ହେବା ପାଇଁ ମନା କରୁଛନ୍ତି।
ତାମାନେ 2 ମାସ ଯାଏଁ ଅନ୍ଧାର ରହିବେ।
2 ମାସ। ତାପରେ ସେ କହୁଛନ୍ତି ଆପଣ ଲାଇନ୍ଟା ଦେଇପାରିବୁନି। ଦେଇପାରିବୁନି, କ'ଣ କରାଯିବ ସଲ୍ୟୁସନ୍? ନା ସେ 2 ଲକ୍ଷ ଆପଣ ଦେବେ। ଆମେ କହିଲୁ 2 ଲକ୍ଷ କେମିତି ଦେବୁ? ମୁଁ କହିଲି ଆପଣ ଯେଉଁ ଘରୁ ଘରୁ ମାଗି ଆଧାର କାର୍ଡ଼ଟା ଆଣିଥିଲେ, ଆପଣ କହିଥିଲେ ଯେ ଏଇଟା ଫାଇନ୍ ହେବ ଆଉ ଆପଣ ଆଧାର କାର୍ଡ଼ ନିଆଯାଉଛି, ଆପଣ କ'ଣ କହିକି ନେଇଥିଲେ ଫାଇନ୍ଟାକୁ? ଆପଣ ତ କିଛି କହିନାହାନ୍ତି, ନେଇକି ପଳେଇଲେ। ଆଉ ଏ ଲୋକ ଜାଣିନାହାନ୍ତି ବୋଲି ଲାଇନ୍ଟା ଦେଇଦେଲେ। କାହିଁକି ଆପଣ କାହାକୁ ଧରା ପଚାରିଲେନି, କିଛି ନାହିଁ, କି କମିଟି ପଚାରିଲେନି କି ମେମ୍ବରକୁ ପଚାରିଲେନି କିଛି, ଆପଣ ଡାଇରେକ୍ଟ ଲୋକକୁ ମାଗିଲେ ଆଉ ନେଇକି ପଳେଇଲେ। ଆଉ ସେ ଫାଇନ୍ଟାକୁ ବର୍ତ୍ତମାନ କହୁଛନ୍ତି ଦିଅନ୍ତୁ, ଦେଲେ ହିଁ ଆମେ ଲାଇନ୍ ଦେବୁ। ଆମେ କହୁଛୁ ସେ ଲାଇନ୍ ଆମେ ଫାଇନ୍ ଆମେ ଜାଣିନୁ କିଛି ସେ ଫାଇନ୍ ବିଷୟରେ। ଆମର ଯଦି ଘରେ ମିଟର ବସିବ, ତାହେଲେ ଆମେ ଫାଇନ୍ ଦେବାକୁ ରାଜି ଅଛୁ। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ପର୍ସନାଲ ନିଜେ ନିଜେ ଘର କନେକ୍ସନ୍ ହେବା ପାଇଁ। ଆପଣ ବିଡ଼ିଓ କୁହନ୍ତୁ, ବିଡ଼ିଓକୁ କୁହନ୍ତୁ, ନହେଲେ ନାଗୋସିଏସନ୍ କରନ୍ତୁ, ଯାହା କରୁଛୁ କରନ୍ତୁ, କିନ୍ତୁ ଆମ ପର୍ସନାଲ ଲାଇନ୍ ଦରକାର ଆମର।
କ୍ଲଜ୍ ଥିବ ନା, ଆଜି ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ପେଣ୍ଡିଂ ଥିଲେ ସେ ଇଲେକ୍ଟ୍ରିକ୍ କାଟିବେ ବୋଲିକା।
ସାର୍, ଆମେ ନିଜେ ଆସିଥିଲୁ ଅଫିସକୁ, କାଟି ନଥିଲେ ସିଏ। ଆମେ ଆସିଲା ପରେ ସିଏ ଗଲେ। ଆମେ ନିଜେ ଅଭିଯୋଗ କରିବାକୁ ଆସିଥିଲୁ। ସେ କହୁଛନ୍ତି ଆପଣ କଞ୍ଜ୍ୟୁମର ନୁହଁ। ଆମେ ତ କଞ୍ଜ୍ୟୁମର ହେବାକୁ ଚାହୁଁଛୁ ନା। ଆପଣ କରୁନାହାନ୍ତି କାହିଁ କଞ୍ଜ୍ୟୁମର? ଆମକୁ ଅସୁବିଧା କ'ଣ ପାଇଁ ରହୁଛି?
ସେଠିକା ଏରିଆରେ କଞ୍ଜୁମର ଯଦି ତାହେଲେ ଫାଇନ୍ କାହିଁକି ପକେଇଛନ୍ତି?
ଆମେ କିନ୍ତୁ ପର୍ସନାଲ ହେବାକୁ ଚାହୁଁଛୁ। ଆମେ କିନ୍ତୁ ଜମାରୁ ଆଇବଣ୍ଡ ନେବାକୁ ଚାହୁଁନୁ। ଆଇବଣ୍ଡ ନେଲେ ମାନେ ସମସ୍ୟା ହେଉଛି। ମୋ ନାଁ ଲାଇନ୍ ନେଇଯିବି, 50 ଜଣ ଲାଇନ୍ ପଇସା ଦେଉନଥିବେ, ତାହେଲେ ମୁଁ ଫସିଯିବି। ତ ସମସ୍ତେ କ'ଣ ଭୁବନେଶ୍ୱର ସାରା କି ଓଡ଼ିଶାର ସମସ୍ତେ ଆଇବଣ୍ଡ ହିଁ ନେଇଛନ୍ତି?
କିନ୍ତୁ ସେଠି ତ ଆଗରୁ ଟର୍ମସ୍ ଆଣ୍ଡ କଣ୍ଡିସନ ଥିଲା ଯେ ଯେଉଁମାନେ
ସେ ଆମର ଯେଉଁମାନେ ପୁରୁଣା ଲୋକ ଥିଲେ ଘର, ସେମାନଙ୍କ ନାଁରେ ହିଁ ମିଟର ଥିଲା, ଆମ ନାଁରେ ମିଟର ନାହିଁ, ଇସ୍ୟୁ ହେଉନାହିଁ।
ତାହେଲେ ପେଣ୍ଡିଂ କାହାର ଅଛି? ଆପଣଙ୍କର ଅଛି ନା ସେମାନଙ୍କର?
ପେଣ୍ଡିଂ ଆମ ନାଁରେ ନାହିଁ କିଛି, ପେଣ୍ଡିଂ ଆମ ନାଁ ନାହିଁ। ଏଇ ଯେଉଁ 20 ଲୋକ ନାଁରେ ଫାଇନ୍ ହେଇଛି କହୁଛନ୍ତି, ସେଇ 20 ଲୋକ କହିକି ନେଇନାହାନ୍ତି ମାନେ ଫାଇନ୍ କି ଆପଣଙ୍କ ପେନାଲ୍ଟି ହେଉଛି, ଆପଣଙ୍କ ଏଇଆ ହେଉଛି କି ହେଉଛି ସେ ଯାହା ବି ହେଉଛି, କିଛି କହିନାହାନ୍ତି। ପେନାଲ୍ଟି କଥା କି କହିନାହାନ୍ତି। କହିଥିଲେ ଆମ ଲୋକ ଦେଇନଥାନ୍ତି ନା।
ତାହେଲେ ଆପଣ କ'ଣ ଏବେ କେତେବେଳୁ ଆପଣଙ୍କର
ଆମେ ଚାହୁଁଛୁ ଯେଉଁ ଲୋକ ବି ବସ୍ତିରେ ରହୁଛନ୍ତି, ଆପଣ ସର୍ଭେ କରନ୍ତୁ କି ଯାହା ବି କରନ୍ତୁ, ଆମକୁ ପର୍ସନାଲ ଲାଇନ୍ ଦିଆଯାଉ। ବର୍ତ୍ତମାନ ଆପଣ ଲାଇନ୍ ସଂଯୋଗ କରନ୍ତୁ, ଆପଣ କାଲି ଯାଇକି ଆପଣ କଥା ହୁଅନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଲାଇନ୍।
ଯେ ଆଜ୍ଞା, ସବୁ ଫେଜ୍ରେ ଗୋଟେ ପରେ ଗୋଟେ ଯଦି ଆସିବ, କ'ଣ ସମସ୍ତଙ୍କୁ ପସିବଲ୍ ଯେ ପର୍ସନାଲି ଦବା ଇଲେକ୍ଟ୍ରିସିଟି ସେଠି?
ଆଗରୁ ପର୍ସନାଲ ନଥିଲା ସାର୍, ଆଗରୁ ପର୍ସନାଲ ନଥିଲା। ଆମେ ବର୍ତ୍ତମାନ ସେମାନେ ପର୍ସନାଲ ସେ ଯେଉଁ ଗ୍ରୁପ୍ ଥିବା ଯୋଗୁଁ ହିଁ ଲାଇନ୍ ସର୍ଟ ଆଉଟ୍ ହେଇପାରୁନି। ଗ୍ରୁପ୍ ଥିବା ଯୋଗୁଁ ସର୍ଟ ଆଉଟ୍ ହେଇପାରୁନି, କାରଣ କିଏ ଦେଉଛି, କିଏ ନେଉଛି, କିଏ ପଳେଇଲା, ଆମେ ହଇରାଣ ହେଲୁ। କିନ୍ତୁ ଯେଉଁମାନେ ରହୁଛୁ, ଆମେ କହୁଛୁ ଆମେ ପର୍ସନାଲ କରନ୍ତୁ, ଆପଣ ଦେଖିକି କରନ୍ତୁ।
କିନ୍ତୁ ପେଣ୍ଡିଂଟା ତ କ୍ଲିଅର କରିବାକୁ ପଡ଼ିବ ତ।
ନା ସାର୍, ପେଣ୍ଡିଂଟା କ୍ଲିୟର କରିବାକୁ ପଡ଼ିବ ଯେ, କିନ୍ତୁ ଆମକୁ ତ ଜେନୁଇନ୍ କଲା ପରେ ନା। ଆପଣ କହୁଛନ୍ତି ଇଲିଗାଲ ଯାଉଛନ୍ତି, ଇଲିଗାଲ ପେଣ୍ଡିଂଟା ଆସିଲା କୁଆଡ଼େ ତାହେଲେ? ଆପଣ ରେଗୁଲାରାଇଜ୍ କରୁନାହାନ୍ତି, ରେଗୁଲାରାଇଜ୍ ନ କରିକି ପେଣ୍ଡିଂ ପଳେଇ ଆସିଲା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଲାଇନ୍ଟାକୁ ଦିଆଯାଉ, ସମସ୍ତଙ୍କ ଘରକୁ ପର୍ସନାଲ ଦିଆଯାଉ। ଆପଣ କ'ଣ ହେଉଛି ଆମେ ଜାଣିନୁ। ଆପଣଙ୍କ ବିଡ଼ିଏ କହୁଛି ବିଡ଼ିଏ ଦେଉନି, ଆପଣ ଲେଟର ଦିଅନ୍ତୁ ବିଡ଼ିଏକୁ, ଆମେ ବିଡ଼ିଏ ଜାଣୁ।
ସେଇ ତ ମିଟର ତ ନାହିଁ, ପେଣ୍ଡିଂ କେମିତି ପଳେଇ ଆଇଲା? ବିଲ୍ କୋଉଠୁ ଆସିଲା?
ଆଚ୍ଛା, ତାହେଲେ
ଯଦି ନଦେଲେ କ'ଣ କରିବେ?
ବିଲ୍ କୋଉଠୁ ଆସିଲା?
ଯଦି ନଦେଲେ?
ଆଜ୍ଞା,
ପେଣ୍ଡିଂ ତ ରହିଲା, ବିଲ୍ କୋଉଠୁ ଆସିଲା?
ଯଦି ନଦେଲେ?
କେତେବେଳେ କମିଟ୍ କରିଥିଲେ, କେତେ ସୁଦ୍ଧା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଦେଇନାହାନ୍ତି ଆପଣ?
ଆମକୁ 4 ଦିନ ହେଲାଣି କହୁଛନ୍ତି, ଖାଲି ଦୌଡ଼ୁଛନ୍ତି। ଇଏ କହୁଛନ୍ତି SDO ପାଖକୁ ଯାଅ, SDO ଗଲେ କହୁଛନ୍ତି 2 ଲକ୍ଷ ଟଙ୍କାଟା କମ୍ ହେଲେ ମୁଁ ଦେବି ନାହିଁ।
କେତେ ଦିନ ଅନ୍ଧାର ରହିଲେଣି?
ବର୍ତ୍ତମାନ 5 ଦିନ ହେଲାଣି, ଆମେ ବି ସେଠି ଗଣ୍ଡଗୋଳ ଲାଗିଗଲାଣି ଏବେ।
ଆମ ଭିତରେ ଆମ ଲୋକ କହୁଛନ୍ତି ଆମେ କାଟିଦେଲେ, ଆପଣ ଆମର କାଟିଦେଲେ।
ବସିଲେ ସମାଧାନ ହବ ଭାବୁଛନ୍ତି?
ହଁ, ସମାଧାନ ହେବ ନିଶ୍ଚିତ।
ଆମେ ଏଇଠି ଲାଇନ୍ ରହିବା।
ଯେ ଏମିତି ଧାରଣାରେ କେତେ ସମୟ ବସିବେ?
ଆମେ ବସିବା ରାତି, ଏଠି ତ ଲାଇନ୍ ଯାଉଛି, ଆମେ ତ ଅନ୍ଧାର କାହିଁ ରହିବା?
ଆମେ ବସିବୁ ରାତି ଯାକ।
ଏଇଠି ଲାଇଟ୍
ଯେ ନ ମିଳିଲେ?
ଆଜ୍ଞା।
ରାତି ଯାକ ବସିଲେ କ'ଣ ଲାଇନ୍ ମିଳିଯିବ?
ନା, ଆମେ ଚାହୁଁଛୁ ଲାଇନଟା ଦେବା ପାଇଁ ଲୋକଙ୍କୁ। ଆମେ ଭାବୁଛୁ ଲାଇନ୍ ମିଳିଯିବ।
ଆମେ ଅନ୍ଧାର କାହିଁ ବସିବା? ଏଇଠି ଲାଇଟ୍ରେ ବସିବା। ଏଠି ତ ଲାଇଟ୍ ଜଳୁଛି ନା, ଆମେ ଏଇଠି ବସିବା।
ଆମେ ରାନ୍ଧି ପାରୁନୁ ନା ନହେଲେ
ନା ରାନ୍ଧି ହଉନି, ଖାଇ ହଉନି, ଆମେ ଏଇ ଲାଇଟ୍ରେ ବସିବା। ଆମେ କ'ଣ ପାଇଁ ଜନି, ଆମେ କ'ଣ ପାଇଁ ଅନ୍ଧାରେ ବସିବା ଯେ ଏଇଠି ବସିବା।
କହିଲେ ଆମର ଏମିତି କରିଦେବୁ, ସେମିତି କରିଦେବୁ, ଦେଖିଲା ବେଳକୁ କିଛି କଲେନି। ଆମର ପୁରା ଏତେ ଏତେ ମାନେ ଘର ଦ୍ୱାର ବି ମିଳୁନି, ଲାଇନ୍ ପାଇଁ ଦଉନାହାନ୍ତି। କ'ଣ ଆମକୁ ଏତେ ହଇରାଣ କରୁଛନ୍ତି? ଆଧାର କାର୍ଡ ନେଇକି ବି ମିଛ ସତ ଗପିଲେଣି, 3 ଲକ୍ଷ ହେଇଗଲାଣି, 4 ଲକ୍ଷ ହେଇଗଲାଣି। ଏଗୁଡ଼ା କ'ଣ କାମ? ଏଗୁଡ଼ା କିଛି କାମ ନାହିଁ। ଆମେ ଗରିବ ଲୋକ ମରି ଯାଉଛୁ। ଆମେ ଆସିକି 5 ଦିନ ହେଲା ମୋ ଛୁଆ ପିଲା ମଲେଣି, ସାପ ପଶିଲାଣି, ମଲେଣି ଲୋକ। କ'ଣ କରିବୁ? ଖାଇବାକୁ ପାଉନୁ, ଘର ବି ଜଗିକି ଆମ ପିଲା ଛୁଆଙ୍କୁ ଧରିକି ବର୍ଷା ମେଘ ଭଳିଆ ହେଲେ ଏଠି ଆଜି ଶୀତ କାକରରେ ପଡ଼ିଛୁ। କ'ଣ କରିବୁ ପୁଅ, ଆଉ କୁହ?
ଲାଇନ୍ ବାଲା କହୁଛନ୍ତି,
ଯେ
ଆଉ ଲାଇନ୍ ଆଜି ଦେଲେ ଆଜି ଏଠି ଉଠିବୁ, ନହେଲେ ଉଠିବୁନୁ।
ଲାଇନ୍ ବାଲା
କେଉଁଠୁ ଆଇଛନ୍ତି?
ଆମେ ଆଛୁ ଅରବିନ୍ଦ ଲକି, ଅରବିନ୍ଦ ବସ୍ତି 9 ନମ୍ବର ୱାର୍ଡରୁ ଆମେ ଆସିଛୁ।
ଅରବିନ୍ଦ ନଗର, ଅରବିନ୍ଦ ନଗର 9 ନମ୍ବର ୱାର୍ଡ,
ମୋର ଏତିକି ଆସିଛନ୍ତି, ମୋ ପିଲାମାନେ ସବୁ ଆସିଛନ୍ତି ଅରବିନ୍ଦ ବସ୍ତି।
ଅରବିନ୍ଦ ନଗର ବସ୍ତି କହୁନୁ, ଅରବିନ୍ଦ ନଗର ବସ୍ତି,
କେଉଁଠୁ ଆସିଛନ୍ତି, କ'ଣ ହେଇଛି କହିଲେ ଆକ୍ଚୁଆଲି?
ଅରବିନ୍ଦ ନଗର ବସ୍ତିରୁ ଆମେ ଆସିଛେ। ଆମେ 5 ଦିନ ହେଲା ଲାଇନ୍ କଟି ଯାଇଛି। ଲାଇନ୍ ଆମେ ଲାଇନ୍ ବାଲାକୁ ଆସିକି କହିଲେ ଯେ ଆମକୁ ଲାଇନ୍ ଦିଅନ୍ତୁ। ସିଏ କହିଲେ ଯେ 3 ଲକ୍ଷ ଡିପୋଜିଟ୍ କଲେ ଆମେ ତୁମକୁ ଲାଇନ୍ ଦେବୁ।
ମାନେ ଜଣକା ନା ପୁରା ବସ୍ତି ଯାକ ଲାଇନ୍ ପାଇଁ?
ଆମେ କହିଲେ ଆମେ ପୁରା ବସ୍ତି, ଖାଲି ଅରବିନ୍ଦ ନଗର ବସ୍ତି ପାଇଁ 3 ଲକ୍ଷ ଟଙ୍କା ତମେ ଡିପୋଜିଟ୍ କଲେ ଲାଇନ୍ ଦେବୁ।
ଆଚ୍ଛା,
ଆମେ କହିଲେ ଯେ ଆମେ ଏତେ ଲୋକ ଦେଇପାରିବାନି, ଯଦି ହବ ଲାଇନ୍ ଏବେ ଟେମ୍ପୋରାରୀ ଦେଇଥାନ୍ତୁ, ଆମେ କଲେକ୍ସନ୍ କରି କେଉଁଠୁ କ'ଣ କରିବା। କହିଲେ ନା, ଟୋଟାଲ୍ ଦିଆଯିବନି, ପଇସା ନ ଦେବା ତ କିଛି କରେ। ଆମେ ବହୁତ ହଇରାଣ ହେଉଛେ, ନା ଲାଇନ୍ ନାହିଁ, ନା ପାଣି ପାଇଁ ବି ସବୁ ଅସୁବିଧା ହେଉଛେ। ହଇରାଣ କେତେ ଲୋକ, 200 ଲୋକ ଆମେ ବଳି ପଡ଼ିଗଲୁଣି।
ଆମେ ପିଲାମାନେ ଧରିକି ସାପ ଜଙ୍ଗଲରେ ପଡ଼ିଛୁ।
ଆମେ ଜଙ୍ଗଲ ଭିତରେ ରହୁଛୁ ନା, ଆମେ ଜଙ୍ଗଲ ସେ ଏରିଆଟା।
ଆମେ କାହାର ଝିଅ ପ୍ରେଗନେଣ୍ଟ ଅଛି, କାହାର ବୋହୂ ପ୍ରେଗନେଣ୍ଟ ଅଛି, ସେ କେମିତି ଚଳିବେ ସେ ବସ୍ତିରେ? ଆମକୁ ଲାଇନ୍ ଦିଆଯାଉ।
SDO କହୁଛନ୍ତି ଯେ 3 ଲକ୍ଷ ବାନ୍ଧିବ, ତାପରେ ଲାଇନ୍ କଥା ଆସି କହିବ, ଅଫିସକି ଆସିବ ନାହିଁ। ଯିଏ କହିଲେ ବି ଆମେ ଶୁଣିବାନି, ଲାଇନ୍ ଦେବୁ ନାହିଁ କହୁଛନ୍ତି।
ମାନେ 3 ଲକ୍ଷଟା କ'ଣ ପାଇଁ?
ଆମ ପାଖରୁ ଥରେ ସିଏ କହିଲେ ଘର ତୁମକୁ ମିଳିବ କହିକି ଯାଇକି ଆଧାର କାର୍ଡ଼ ମାଗିକି ଆଣିଥିଲେ। ସ୍ତ୍ରୀ ଲୋକମାନେ ପାଠ ଶାଠ ପଢ଼ିନାହାନ୍ତି,
ଯେ ଘର କ'ଣ ଇଲେକ୍ଟ୍ରି ଅଫିସ୍ ଦେବ?
ସିଏ ଇଲେକ୍ଟ୍ରିକ୍ ବାଲା ବୋଲି କହିନାହାନ୍ତି କାହାକୁ।
ଆଚ୍ଛା
ସିଏ ଯାଇଛନ୍ତି ଏମିତି ପର୍ସନାଲ ଯାଇଛନ୍ତି। ଗଲା ଭିତରେ କହିଲେ ତୁମର ଆଧାର କାର୍ଡ଼ ଆଣ, ଆଧାର କାର୍ଡ଼ ଆଣିଲେ ଆମେ ହେଉଛି ତୁମକୁ ଯେଉଁ ଘର ଦେବୁ।
ଆଚ୍ଛା,
ଏମାନେ ଜାଣିନାହାନ୍ତି, ସ୍ତ୍ରୀ ଲୋକ ପାଠ ଶାଠ ପଢ଼ିନାହାନ୍ତି, ସେମାନେ ସ୍ୱାମୀ ନଥିଲେ ଅବସ୍ଥାରେ ଆଧାର କାର୍ଡ଼ ଆଣିକି ଦେଇଛନ୍ତି। ତ 20 ଇଲେକ୍ଟ୍ରିସିଟି ବାଲା ଲୋକମାନେ ଆମ ବସ୍ତି ଭିତରକୁ ଯାଇଥିଲେ।
ଆଉ ଇଲେକ୍ଟ୍ରି ଅଫିସରେ? ଆଚ୍ଛା,
ତ ସିଏ ଯେଉଁ 20 ଘରକୁ ଏମିତି ପେନାଲ୍ଟି ଲଗେଇଛନ୍ତି ଯେ ଆମର 3 ଲକ୍ଷ ଟଙ୍କା ହେଇଯାଇଛି, ସେମାନେ ଜାଣି ବି ନାହାନ୍ତି। ଏବେ ଅଫିସରୁ ବାହାରିଲା ବେଳକୁ ଦେଖିଲେ ଯେ 3 ଲକ୍ଷ ଟଙ୍କା ଫାଇନ୍ ପକାଇଛନ୍ତି। ତ ଆମେ 3 ଲକ୍ଷ ଟଙ୍କା ବସ୍ତି ଲୋକ କେଉଁଠୁ ଆଣିକି ଦେବୁ?
ମାନେ ଘର ଦେବାକୁ କହିକି?
ଘର ଦେବାକୁ କହିକି ଇଲେକ୍ଟ୍ରି କୋଉଠି ଲାଇନ୍ ପାଇଁ କହିଥିଲେ।
ଲାଇନ୍ ପାଇଁ ନୁହଁ,
ସିଏ କହିଲେ ଯେ ଆଧାର କାର୍ଡ଼ ଦିଅନ୍ତୁ, ଆମେ ଅଫିସରୁ ଆସିছে, ଆଧାର କାର୍ଡ଼ ଦିଅନ୍ତୁ। ଏମାନେ ସ୍ତ୍ରୀ ଲୋକମାନେ ଭାବିଲେ ଯେ ଆମକୁ ଘର ସେଇ ଟାଇମ୍ରେ ଘର ଦେବେ ଦେବେ ହେଉଥିଲେ, ସେଇଥିପାଇଁ ଆଧାର କାର୍ଡ଼ ଦେଇ ହେଇଛି ଘର ପାଇଁ। କିନ୍ତୁ ଘର ପାଇଁ ନାହିଁ, ଇଏ ଇଲେକ୍ଟ୍ରିକ୍ ବାଲା ଏମିତି ଫାଇନ୍ ପକେଇଛନ୍ତି ପ୍ଲାନ୍ କରିକି ସବୁ।
କାହିଁକି ତାଙ୍କ ପାଖରେ କ'ଣ ତମର କ'ଣ ମିଟର ଲାଗିନି କି ଘରେ?
ନାଇଁ ଆଜ୍ଞା, ଆମ ସିଏ BDO କହିଲେ ଯେ ଆମକୁ ତୁମକୁ ଘର ଦେଇଦେବୁ, ଆଉ ମିଟର ଏବେ ଲାଗିପାରିବନି, ଯେତେଟା ମିଟର ଲାଗିଛି ସେଇଥିରୁ ବାଣ୍ଟିକି ଲୋକ ନିଅନ୍ତୁ। ଆମେ ତଥାପି ବକ୍ସ ଲାଗିଛି, ସେଇଥିରୁ ବାଣ୍ଟିକି ଲୋକ ନେଇଛନ୍ତି, 200 ଘର ଲୋକ ଲାଇଟ୍ ନେଇଛନ୍ତି ସେଇଥିରୁ।
ଯେ ହେଲେ କ'ଣ କେହି ଇଲେକ୍ଟ୍ରି ବିଲ୍ ଦେଇନାହାନ୍ତି?
ବିଲ୍ କେତେ ଲୋକ ଦେଉଛନ୍ତି, ଆଉ ଯେଉଁମାନେ ଦେଉଛନ୍ତି ସିଏ ଯେଉଁ ଟେମ୍ପୋରାରୀ ଯେଉଁ କରିଛନ୍ତି, ଆମେ ଜାଣିପାରୁନାହୁଁ ଯେ ଇଲେକ୍ଟ୍ରିକ୍ ଅଫିସର ଏତେ ପଇସା ହେଇଛି ବୋଲି। ଏବେ ଲାଇନ୍ କଟିଲା ବୋଲି ଆମେ ଆସିଲାକୁ କହିଲେ ଯେ ତୁମେ 3 ଲକ୍ଷ ଡିପୋଜିଟ୍ କର, ତାପରେ ଲାଇନ୍ ଦିଆଯିବ।
ଯେ 3 ଲକ୍ଷ ହେଲେ ଦେବ କିଏ?
କହୁଛନ୍ତି ବସ୍ତି ଲୋକ ଦେଲେ ଆମେ ଲାଇନ୍ ଦେବୁ। ବସ୍ତି ଲୋକ ଆମେ କେଉଁଠି, ଆମେ ତ ବାସନ ମାଜୁଛେ, କାମ କରିବା ପାଇଁ ଯାଉଛେ, ଆମେ 3 ଲକ୍ଷ ଟଙ୍କା କେଉଁଠୁ ଆଣିକି ଦେବୁ?
ଦିଆଯାଉ, ଆଉ କିଛି ଆମେ ବୁଝିପାରୁନୁ।
ବିଡିଏ ସହିତ ଆମ ସମ୍ପର୍କ ନାହିଁ। ଲାଇନ୍ ବାବଦରେ ବିଡିଏ ସହିତ ଆମର ଯୋଗାଯୋଗ।
ଲାଇନ୍ ଦିଅନ୍ତୁ କିମ୍ବା ଆମ ଘର ଦେଇକି ଆମକୁ ଦୁଃଖରେ ନୁହଁ, ଆମେ ଯାଇ ଗୋଟେ ଘରେ କୋଉଠି ରହିବୁ, ଆଉ ଆମର କିଛି ନାହିଁ।
ଏଇଟା କୋଉ କଲୋନୀ ଆପଣଙ୍କର?
ଅରବିନ୍ଦ ନଗର ବସ୍ତି।
ଅରବିନ୍ଦ ନଗର ବସ୍ତି।
କିଛି ଶୁଣୁନାହାନ୍ତି। ଆମେ କଣ ଭୋଟ ଦଉନୁ ସାରେ? ଆମେ ସବୁ ଦଉଛୁ, ମରି ସରିକି ଯାଉଛୁ, ରାଲିକି ଯାଉଛୁ, ଭଲ ମନ୍ଦରେ ଯାଉଛୁ। କେତେବେଳେ ଆମ ପିଲା ଛୁଆ, ଝିଅ ବୋହୂ, ପୁଅ ପତି, ବୁଢା ବୁଢୀ ସବୁ ଯାଉଛୁ, ଆମର ସମସ୍ତେ ଯାଉଛନ୍ତି। କଣ ଆମକୁ କାହିଁକି ଦଉନାହାନ୍ତି?
ନାଇଁ, ସେଠି ତ ଆପଣମାନେ କନେକ୍ସନ ନେଇଛନ୍ତି, ଗୋଟେ ଜଙ୍କସନ ଟାଇପର କରିକି ନେଇଛନ୍ତି ବସ୍ତି ଭିତରେ।
ସାର୍, ସେଇଟା ହିଁ ଆମେ କହିଲୁ ଯେ ସର୍ଟ ହେଇଛି ବୋଲି। ଆମେ ଏମାନେ ଦଉନଥିଲେ ବୋଲି ଆମେ ଇଲିଗାଲ ରଖିଥିଲୁ। ସେମିତି ଥିଲା ଥିଲା, ଅଛି ଅଛି, ଯାହା ଅଛି। ଆମ ପ୍ରୋବ୍ଲେମ୍ ହେଲା ଆମେ କହିବୁନୁ। ଆମେ କହୁଛୁ ରେଗୁଲାରାଇଜ କରାଯାଉ। ବର୍ତ୍ତମାନ ଆମେ ଚାହୁଁଛୁ ସେଇ କନେକ୍ସନ୍ ବି ନ ଦିଆଯାଉ।
କିଛି କରିବାକୁ ଚାହୁଁନୁ, ଆମକୁ ଖାଲି ଲାଇନ୍ ଟିକେ ଦିଆଯାଉ, ନହେଲେ ଆମର ଘର ଫର ଦେଇଯାଉ, ସମାଧାନ ଆମେ ପକାଅ, ଆମର ଭଲ ମନ୍ଦ କର, ଆଉ କିଛି ଦରକାର ନାହିଁ।